Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଲେଟ୍ ନକରି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସକାଳେ ବର୍ତ୍ତମାନ ଦେଖନ୍ତୁ 9ଟା 10 ହେଇଗଲାଣି। ଆଉ ଆଜି 5ଟା ବେଳେ ଉଠି ପଡ଼ିଛନ୍ତି। 5ଟା ବେଳେ ଉଠି ପଡ଼ିଛ ନା? 5ଟାରେ ଉଠିଛ ନା? ଉଠି କ'ଣ କରୁଥିଲ? କି କାମ? ହଳ। ଆଉ ଏତେବେଳେ କାହିଁ ଖାଇ ଯଦି 5ଟାରେ ଉଠିଥିଲ? ଆଉ ଏତେ ଲେଟ୍ରେ ପୁଣି ଖାଉଛ କାହିଁକି? ଏବେ ଖାଇସାରି କେଉଁଠି ଯିବ? ବାଉଁଶ ପାଇଁ? କେଉଁଠି ଦୂର ଜାଗା? ମା ଯାଇଥିଲା ବିଲକୁ, ଆସିଲେ ପନ୍ତାରେ ପଶି ପଶି। କ'ଣ ଖାଉଛ? କ'ଣ?
ଛଣା ଭଜା।
ଛଣା ଭଜା। ଛଣା ଭଜା କ'ଣ କ'ଣ? ଆଉ କ'ଣ?
ପିଆଜ।
ଆଉ କ'ଣ?
ପକୁଡ଼ି।
ଏତିକି? ଆଜି ନିମତ ଅଛି ନା?
ନା।
ହଁ, ଅଛି।
କେତେବେଳେ?
ଏ ଗୋଟେ ବେଳେ। ପୁରା କାଲି ବର୍ଷା ହେଇଥିଲା, ଦେଖନ୍ତୁ ବିଲରେ ଟୋଟାଲି ପାଣି ଶୁଖୁନି। ପୁଣି ଖରା ଜୋରରେ ହେଉଛି, ପୁଣି ବର୍ଷା ହେଉଛି, କ'ଣ ହେଉଛି ପୁରା। ପିଆଜ ରାଗ ନୁହଁ?
ରଖିଦିଅ।
କ'ଣ ପିଆଜ?
ନାକ ପଡୁଛି।
ଆଉ ଭଲ ଲାଗୁଛି ନା?
ହଁ।
ହଉ, ଖାଇଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୀତାଙ୍କର ଅଳ୍ପ ଦିନ ହେଲା ବାହାଘର ହେଇଥିଲା ଆଉ ସୀତା ଏବେ ଆସିଛନ୍ତି ଘରକୁ ବୁଲିବା ପାଇଁ। କୋଉଦିନ ଆସିଲ?
ଆସିଲି ପହରଦିନ। ଆସି ହଉନଥିଲା, ଆଜି ଟାଇମ୍ ହେଲା, ଭାଉଜ ଟିକେ ଭେଟ କରିବାକୁ ପଳେଇ ଆସିଲି। ଆଜି ପଳେଇବି।
ସେ ଆଜି ପଳେଇଯିବେ। ମାନେ ଗୋଟେ 2 ଦିନ ହେଲା ଆସିଛନ୍ତି, ପୁଣି ବୁଧବାର ଆସିଛନ୍ତି ନା ଶୁକ୍ରବାର ପଳେଇଯିବେ। ରହିଯାଉ ନା ମାସେ।
ଆସି ରହିମି ହେଲା, ଆଉ କିଛି ଦିନ ପରେ ଆସି ରହିବି। କାଲି ଆଜି ପଳାଏ।
ହଉ, ଚାଲ ଯିବା, ଘରକୁ ଯିବା ଚାଲ। ତମ ସ୍ୱାମୀ ନେଇକି ଆସିଲେ ନା?
ସ୍ୱାମୀ ଆସିଲେ, ନେଇକି ଆସିବ।
ବସ, ମୋ ସ୍ୱାମୀକି ସାଙ୍ଗରେ ନେଇକି ଆସିବ, କହିବ ଭାଉଜ ଡାକିଛନ୍ତି, ଯିବ।
ଦେଖିନ ତାଙ୍କୁ? ଦେଖିନ?
ଫଟୋରେ ଦେଖିଛି। ସୀତା ପୁରା ବାହା ହେଇକିରି ପୁରା ହିରୋଇନ୍ ହେଇଯାଇଛନ୍ତି।
ହିରୋଇନ ଚୋପା ହେଇଯାଇଛି। ଗେଲୁ ପାଠ ପଢୁଛନ୍ତି, ଜୀବ ନାଲା କରିଦେଇଛି।
କ'ଣ ଖାଇକି ନାଲା କରିଦେଇଛି?
କଣ ନାଲା କରିଦେଇଛି?
ଆଉ ଖାଇଛ ନା କ'ଣ?
ହଁ, ଭାତ ଖାଇକି ଆସିଲି।
ଓହୋ, ମୁଁ ଜଳଖିଆ ଆଣିକି ଖାଇବ ହେଲା।
କିଛି ଖାଇନି।
ନା, ମୋ ଛଣା ହେଇଛି ବଣ୍ଡା ଫଣ୍ଡା ଖାଇବ।
ମୁଁ ସକାଳେ ପକୁଡ଼ି ଖାଇଥିଲି, ଏବେ ପଖାଳ ଆଉ ଯୋଉ ଅଣ୍ଡା ଭୁଜିଆ, ସେ ପକୁଡ଼ି ଆଉ ଭଜା, ପୋଟଳ ଭଜା, ଭାତ ସବୁ ଖାଇଦେଇ ପଳେଇ ଆସିଛି।
ଆଉ ସବୁ ଖାଇଦେଇ ପଳେଇ ଯାଇଛ। ସୀତା ତାଙ୍କ ବର ଫଟୋ ଦେଖୁଛନ୍ତି। ସୀତା ତାଙ୍କ ବରଙ୍କ ଫଟୋ ଦେଖିଛନ୍ତି, ବଢ଼ିଆ ହେଇଛନ୍ତି। ତମେ ସବୁ ପୁରା ହିରୋ ହିରୋଇନ୍ ପୁରା ଜଳୁଛ ଆଉ।
ହିରୋ ନା ହିଟଲର।
ହିଟଲର। ତ ଶୁଣିବେ ଯଦି କାଲି ଦେଖିବେ ବ୍ଲଗ୍ରେ, ପୁଣି ରାଗିବେ, କହିବେ କ'ଣ ମୋତେ ଯାଇକିରି ଏମିତି କହୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ସୀତା ଆସିଥିଲେ ଆଉ ପଳେଇଗଲେ। ତାଙ୍କ ସ୍ୱାମୀକି ସାଙ୍ଗରେ ଆଣିନାହାନ୍ତି। ମାନେ ଆମେ ତାକୁ ସମସ୍ତେ, ଆମେ ଏଠି ତିନି ଜଣ ତାଙ୍କର ଭାଉଜ ଅଛୁ, ସମସ୍ତେ ଘେରି ଫେରିକି କହିଲେ, ଓହୋ, ତମ ସ୍ୱାମୀକି ଆଣିନ ବୋଧେ, ସ୍ୱାମୀକି ନଜର କରିଦେବେ କି ନେଇଯିବେ ବୋଲି। ଆଉ ସେ ତାଙ୍କ ସ୍ୱାମୀ ବସିଛନ୍ତି, ଆଣିଥାନ୍ତେ ସାଙ୍ଗରେ, ଆଉ ସ୍ୱାମୀ ଖାଉଥିବେ କି କ'ଣ କରୁଥିବେ, ସେଇ ପାଇଁ ଆଣିଲେନି। ଆଉ ସେ ବି ଘରକୁ ପଳେଇଛନ୍ତି। ସେ ବି ବୁଧବାର ଠାରୁ ଆସିଲେଣି, ଆଜି ଶୁକ୍ରବାର, ସେ ଆଜି ପଳେଇଯିବେ। ଆଉ ତାଙ୍କ ସ୍ୱାମୀକି ଆଜି ଗଲାବେଳେ ସାଙ୍ଗରେ ନେଇକିରି ଆସିବେ। ଆଉ ଯଦି ସମ୍ଭବ ହୁଏ ତାହେଲେ ଆପଣମାନେ ମୁଁ ଦେଖେଇବି ଭିଡ଼ିଓରେ, ଦେଖିବେ ତାଙ୍କ ସ୍ୱାମୀକି। ଆଉ ସୀତା ବି ବହୁତ ଭଲ ପିଲା, ମାନେ ସମସ୍ତଙ୍କ ସାଙ୍ଗରେ ମିସ୍। ମାନେ ଯେତେବେଳେ ସେ ବାହା ହେଇନଥିଲେ, ଏଇଠି ଥିଲେ, ଆପଣମାନେ ଦେଖିଥିବେ ଭିଡ଼ିଓରେ କି ନ ଦେଖିଥିବେ ମୋର ଏତେ ଖିଆଲ ନାହିଁ, କିନ୍ତୁ ସେ ବହୁତ ମିସ୍, ସମସ୍ତଙ୍କ ସାଙ୍ଗରେ ମିସ୍। ଏତେ ମିସ୍ ମାନେ ମୋତେ ଭଲ ଲାଗନ୍ତି ସେ। ତାଙ୍କ ସେ ସମସ୍ତଙ୍କ ସାଙ୍ଗରେ ମିସ୍, ଦୀପା ପାଖରୁ ଆରମ୍ଭ କରି ଆଙ୍କ ସାଙ୍ଗରେ ବି ମିଶନ୍ତି, ବହୁତ ମିସ୍ ସମସ୍ତଙ୍କ ସାଙ୍ଗରେ।
ଆଉ ସେ ଏବେ ଜଷ୍ଟ ପଳେଇଗଲେ। ତାପରେ ମୁଁ ଏପଟେ ଭାତ ବସେଇଛି, ଭାତ ଫୁଟିଲାଣି। ମୁଁ ଜଳଖିଆ ଦେଉଥିଲି, ଖାଇଲେନି। ସେ ସକାଳୁ ତାଙ୍କର ଘରକୁ ଆସିଛନ୍ତି, ମାନେ ଝିଅ ଯେଉଁ ଆପଣମାନେ ଜାଣିଥିବେ, ଆମେ ଆମ ଘରକୁ ଯାଇଥିଲୁ, ମାନେ ମୋ ବୋଉ ରାତିରେ, ତାକୁ ରାତିରେ ନିଦ ହେଉନି, କେମିତି ମାନେ ଜ୍ୱାଇଁ ଚର୍ଚ୍ଚା କରିବ। ଆଉ ଝିଅ ଜ୍ୱାଇଁ ଆସିଥିଲେ ମାନେ ବାପା ମାଆଙ୍କର, ଭାଇ ଭଉଣୀଙ୍କର ମାନେ ପୁରା ଖୁସି। ଆଉ ସେ ଆସିଛନ୍ତି, ପୁଣି ପଳେଇଯିବେ। ମାନେ ଝିଅ ଘର ତ ପର ଘର। ଭଜା ସୀତାଙ୍କୁ ଦେଖି ମୋର ବହୁତ ମନେ ପଡ଼ିଲା ଆମ ଘର କଥା, କିନ୍ତୁ ନିଜକୁ କଣ୍ଟ୍ରୋଲ କରି ରହିବାକୁ ହେବ। ଛାଡ଼ ସେ କଥା, କାନ୍ଦିଲେ କ'ଣ ହେବ? ଆମେ ଆସିଛୁ ମାନେ ଏଇଟା ଆମର ସ୍ୱର୍ଗ, ଏଇଟା ଆମର ନର୍କ, ଯାହା ହେବ ଦେଖାଯିବ। ସେପଟରେ ସେ ଆସିଲେଣି, କ'ଣ ପାଇଁ ଡାକୁଛନ୍ତି ଟିକେ ଶୁଣି ଆସିବା, ପରେ କଥା ହେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଇଏ ପଳେଇ ଆସିଲେଣି, ବାଉଁଶ ପାଇଁ ଯାଇଥିଲେ। ମାନେ ଗୋଟେ ଦୁଃଖର କଥା, ଏତେ ଯେଉଁ ଖରା ହେଉଛି, ଖରାରେ ଗଲେ ଦେଖିଲା ବେଳକୁ କେହି ବି ବାଉଁଶ ଦେଲେନି, ମନ ଦୁଃଖ କରି ପଳେଇ ଆସିଲେ। ନା ନା, ତୁମେ ବସି ପଡ଼ ଟିକେ ଫ୍ୟାନ୍ ଦେଇକିରି।
କାଦୁଅ ଦେଖ।
ହଁ ବା।
ଥଣ୍ଡା ହେଇଛି ପୁଣି।
ପ୍ରବଳ କାଦୁଅ। ପୁଣି ଯାଇଥିଲା, ପୁଣି ବିଲରେ ପଶିକି ଯାଇଥିଲେ କାଦୁଅରେ। କେହି ମାନେ କଷ୍ଟର ମୂଲ୍ୟ କେହି ବୁଝିଲେନି କି ଦେଲେନି ନା। ହଉ ହଉ, ମୁଁ ଯାଉଛି ସେପଟୁ ଚୁଲି ଲିଭି ଆଣି ରୋଷେଇ କରିବି, ହେଲା। ତ ଫ୍ରେଣ୍ଡସ୍, ଏବେ ଦ୍ୱିପହରେ ଆମେ ସବୁ ଖାଇ ପିଇ ଦେଇକି ପଳେଇ ଆସିଛୁ ରୀତିକା ଛାତ ଉପରୁ। ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଆଇନି କାମ ହବ।
କ'ଣ ପାଇଁ?
ଗୋଟେ କାମ ହବ।
କି କାମ?
ଗୋଟେ
ସିମେଣ୍ଟ ଗୋଟି କାମ।
ବିଜୟ ଛଅ ମତେ ଫଲୋ ପଠେଇ।
ହଉ, ଚାଲ ଚାଲ।
ଇନଷ୍ଟାଗ୍ରାମ ସେ ଚାଲ।
ଚାଲ। ଦେଖିବା ଆଜି ପୁଣି କୋଉ ଭଳିଆ ନୂଆ ଗେଟଅପ୍ ନେଇଛନ୍ତି ଦୀପା।
ସିଏ ଗୋଟେ user। ବିଜୟ ଖଟୁଆ। ୟା।
ହଁ, ଏବେ ଆରମ୍ଭ ହେଇଯିବ ବ୍ଲଗ୍, ଦେଖିବା।
ଆମ ବ୍ଲଗ।
ଚାଲିବ ଆଉ ବ୍ଲଗ୍ ଆରମ୍ଭ ହବନି କି? ତମେ ଫାଷ୍ଟ ଦେଖିବ, ତାପରେ ବ୍ଲଗ୍ ଦେଖିବ, ତାପରେ ରିଲ୍ସ ବନେଇବ ନା? ଆଉ କଣ କଣ ବୁଝୁଛ? କଣ ଖାଲି କଣ ଖାଲି ନିମ ତ ଖାଇ ଦେଇକି ଆସି ଖାଲି ଖାଲି ଅଧିକା ଷ୍ଟାଇଲ୍ ମାରୁଛ। ତ ଫ୍ରେଣ୍ଡସ୍, ବ୍ଲଗ୍ ସାରି ଆସୁ ଆସୁ ପୁରା ଲେଟ୍ ହେଇଗଲା। ଆଉ ଦ୍ୱିପହରେ ବି ଖାଇନଥିଲୁ। ଖାଇକିରି ବି ମୁଁ ବସିଛି। ଦୀପା ଟିକେ ସୁନାଙ୍କର ମାନେ ମ୍ୟାରେଜ୍ ଅଛି ରବିବାର ଦିନ, ସେ ଯାଇଛନ୍ତି ମାର୍କେଟିଂ କରିବା ପାଇଁ। ଆଉ ଇଏ ବି କେଉଁଠି କାହା ସହିତ ଟିକେ ଯାଇଛନ୍ତି, କାହାକୁ ନେଇକି କେଉଁ ଜାଗାକୁ। ଆଉ ମୁଁ ଏକା ବସିଛି।
ଭିଡ଼ିଓକୁ ଆଉ ଲମ୍ବା କରିବା ନାହିଁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟରୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବା। ଅଲ୍ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ରହିଲି, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।